କଟକ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ହେତୁ ପଞ୍ଚୁକ ଏବଂ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ଲକ୍ଷାଧିକ ଭକ୍ତ ବଞ୍ଚିତ ହେବା ତଥା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗିବା ବିରୁଦ୍ଧରେ ହିନ୍ଦୁ ସେନା ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହା ସହିତ ବଡ଼ ଓଷା ପୂର୍ବରୁ ଜିଲ୍ଲା ପ୍ରଶାସନ କିଛି ବିକଳ୍ପ ବ୍ୟବସ୍ଥା ବାହାର କରି ଭକ୍ତ ଓ ଭଗବାନଙ୍କର ମିଳନ କରିବାକୁ ଦାବି କରିଛନ୍ତି। ଏହା ସହିତ ହିନ୍ଦୁ ସେନା ପ୍ରଶ୍ନ ଉଠାଇଛି କି ଯଦି ଗୁଜୁରାଟ ଦୁର୍ଘଟଣା ନ ଘଟିଥାନ୍ତା, ତେବେ ପୂର୍ବ ଭଳି ଝୁଲା ପୋଲ ଚାଲୁ ରହିଥାନ୍ତା। ତେଣୁ ଜିଲ୍ଲା ପ୍ରଶାସନ କାହିଁକି ଘାଟର ବ୍ୟବସ୍ଥା ନ କଲେ ବୋଲି ପ୍ରଶ୍ନ କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗକୁ ଏନେଇ ବଡ଼ ବିକ୍ଷୋଭ କରିବାର ଚେତାବନୀ ଦିଆଯାଇଛି।
ପୋଲ ଦୁର୍ବଳ କାହିଁକି ହେଲା, ରିପେୟାର କାହିଁକି କରାଗଲାନି? 2006 ମସିହାରେ ଯେତେବେଳେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେଲା ଏବଂ ଲୋକମାନେ ଯିବା ଆସିବା କଲେ ସେ ପୋଲ ଉପରେ, ତ ସରକାରଙ୍କ ତରଫରୁ 1 ଟଙ୍କା ପ୍ରଥମେ ନିଆଯାଉଥିଲା, ତାପରେ 2 ଟଙ୍କା ନିଆଗଲା। ମାନେ ଯିଏ ସେ ପୋଲ ଦେଇଯିବ ସେ 2 ଟଙ୍କା ଦେବ। ତ ସେ ଯେଉଁ ପଇସା କଲେକ୍ସନ୍ କରାହେଇଛି 1.5 କୋଟିରୁ 2 କୋଟି ଟଙ୍କା, ତ କ'ଣ ପାଇଁ ରିପେୟାର କରାହେଲାନି? 16 ବର୍ଷ ଭିତରେ ମାତ୍ର ଥରୁଟିଏ ରଙ୍ଗ ମାରି ଛାଡ଼ିଛନ୍ତି ସରକାର। ଆଜି ଏଇ ଗୁଜୁରାଟର ସ୍ଥିତିକୁ ଦେଖି ତାଙ୍କର ମନ ପଡ଼ିଲା ଯେ ପୋଲ ଦୁର୍ବଳ ଅଛି ବୋଲି, ସେଥିପାଇଁ 144 ଧାରା ଲାଗୁ କଲେ।
15 ବର୍ଷ ହେଲା, ତା ପୂର୍ବରୁ ଯେମିତି ଡଙ୍ଗାରେ ଲୋକ ଯାଉଥିଲେ କି ବୋଟ୍ରେ ଯାଉଥିଲେ, ଆଜି ତୁରନ୍ତ ସେ ବ୍ୟବସ୍ଥା କରନ୍ତୁ ଆଉ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରାନ୍ତୁ ନାହିଁ। ଏଥିପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସେନା ତରଫରୁ ମିଳିତ ଭାବେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣ ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ସବୁଯାକ ମନ୍ଦିରରୁ ପଇସା ନେଉଛନ୍ତି। ଗୋଟେ ଚପଲ ରଖିଲେ 5 ଟଙ୍କା, ଧବଳେଶ୍ୱର ପଟକୁ ଯିବା ଗଲେ, ଗୋଟେ ମୋବାଇଲ ରଖିଲେ 5 ଟଙ୍କା, ଝୁଲା ପୋଲରେ ଗଲେ 2 ଟଙ୍କା। ଏ ଯେଉଁ କୋଟି କୋଟି ଟଙ୍କା ସରକାର ହିନ୍ଦୁ ମନ୍ଦିର ନେଉଛନ୍ତି, ତାର ସୁରକ୍ଷା କାହିଁ କରୁନାହାନ୍ତି? ଯଦି ଏ ସୁରକ୍ଷା ଆଗାମୀ ଦିନରେ ନ କରନ୍ତି, ଏ ବିରାଟ ଜନ ଆନ୍ଦୋଳନ ହେବ।
କଟକ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ହେତୁ ପଞ୍ଚୁକ ଏବଂ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ଲକ୍ଷାଧିକ ଭକ୍ତ ବଞ୍ଚିତ ହେବା ତଥା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗିବା ବିରୁଦ୍ଧରେ ହିନ୍ଦୁ ସେନା ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହା ସହିତ ବଡ଼ ଓଷା ପୂର୍ବରୁ ଜିଲ୍ଲା ପ୍ରଶାସନ କିଛି ବିକଳ୍ପ ବ୍ୟବସ୍ଥା ବାହାର କରି ଭକ୍ତ ଓ ଭଗବାନଙ୍କର ମିଳନ କରିବାକୁ ଦାବି କରିଛନ୍ତି। ଏହା ସହିତ ହିନ୍ଦୁ ସେନା ପ୍ରଶ୍ନ ଉଠାଇଛି କି ଯଦି ଗୁଜୁରାଟ ଦୁର୍ଘଟଣା ନ ଘଟିଥାନ୍ତା, ତେବେ ପୂର୍ବ ଭଳି ଝୁଲା ପୋଲ ଚାଲୁ ରହିଥାନ୍ତା। ତେଣୁ ଜିଲ୍ଲା ପ୍ରଶାସନ କାହିଁକି ଘାଟର ବ୍ୟବସ୍ଥା ନ କଲେ ବୋଲି ପ୍ରଶ୍ନ କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗକୁ ଏନେଇ ବଡ଼ ବିକ୍ଷୋଭ କରିବାର ଚେତାବନୀ ଦିଆଯାଇଛି।
ପୋଲ ଦୁର୍ବଳ କାହିଁକି ହେଲା, ରିପେୟାର କାହିଁକି କରାଗଲାନି? 2006 ମସିହାରେ ଯେତେବେଳେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେଲା ଏବଂ ଲୋକମାନେ ଯିବା ଆସିବା କଲେ ସେ ପୋଲ ଉପରେ, ତ ସରକାରଙ୍କ ତରଫରୁ 1 ଟଙ୍କା ପ୍ରଥମେ ନିଆଯାଉଥିଲା, ତାପରେ 2 ଟଙ୍କା ନିଆଗଲା। ମାନେ ଯିଏ ସେ ପୋଲ ଦେଇଯିବ ସେ 2 ଟଙ୍କା ଦେବ। ତ ସେ ଯେଉଁ ପଇସା କଲେକ୍ସନ୍ କରାହେଇଛି 1.5 କୋଟିରୁ 2 କୋଟି ଟଙ୍କା, ତ କ'ଣ ପାଇଁ ରିପେୟାର କରାହେଲାନି? 16 ବର୍ଷ ଭିତରେ ମାତ୍ର ଥରୁଟିଏ ରଙ୍ଗ ମାରି ଛାଡ଼ିଛନ୍ତି ସରକାର। ଆଜି ଏଇ ଗୁଜୁରାଟର ସ୍ଥିତିକୁ ଦେଖି ତାଙ୍କର ମନ ପଡ଼ିଲା ଯେ ପୋଲ ଦୁର୍ବଳ ଅଛି ବୋଲି, ସେଥିପାଇଁ 144 ଧାରା ଲାଗୁ କଲେ।
15 ବର୍ଷ ହେଲା, ତା ପୂର୍ବରୁ ଯେମିତି ଡଙ୍ଗାରେ ଲୋକ ଯାଉଥିଲେ କି ବୋଟ୍ରେ ଯାଉଥିଲେ, ଆଜି ତୁରନ୍ତ ସେ ବ୍ୟବସ୍ଥା କରନ୍ତୁ ଆଉ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରାନ୍ତୁ ନାହିଁ। ଏଥିପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସେନା ତରଫରୁ ମିଳିତ ଭାବେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣ ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ସବୁଯାକ ମନ୍ଦିରରୁ ପଇସା ନେଉଛନ୍ତି। ଗୋଟେ ଚପଲ ରଖିଲେ 5 ଟଙ୍କା, ଧବଳେଶ୍ୱର ପଟକୁ ଯିବା ଗଲେ, ଗୋଟେ ମୋବାଇଲ ରଖିଲେ 5 ଟଙ୍କା, ଝୁଲା ପୋଲରେ ଗଲେ 2 ଟଙ୍କା। ଏ ଯେଉଁ କୋଟି କୋଟି ଟଙ୍କା ସରକାର ହିନ୍ଦୁ ମନ୍ଦିର ନେଉଛନ୍ତି, ତାର ସୁରକ୍ଷା କାହିଁ କରୁନାହାନ୍ତି? ଯଦି ଏ ସୁରକ୍ଷା ଆଗାମୀ ଦିନରେ ନ କରନ୍ତି, ଏ ବିରାଟ ଜନ ଆନ୍ଦୋଳନ ହେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।